14ରେ ରତ୍ନଭଣ୍ଡାର ଖୋଲିବା ପ୍ରାୟତଃ ସ୍ପଷ୍ଟ। ପରିଚାଳନା କମିଟି ସୁପାରିଶ ଏବଂ ଏସ୍ଓପିର ବିଭିନ୍ନ ଦିଗକୁ ନେଇ କରାଯିବ ଯାଞ୍ଚ, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏମିତି ବି ଆସେ ମୃତ୍ୟୁ, ଗୀତ ଗାଉ ଗାଉ ଚାଲିଗଲା ଜୀବନ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଜଗନ୍ନାଥ ଜଣାଣ ଗାଉଥିବା ବେଳେ ଟଳି ପଡ଼ି ଗଜପତି ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର ଦାସଙ୍କ ଦେହାନ୍ତ। ଖୋର୍ଦ୍ଧା ତାପଙ୍ଗ ଖଣିରେ ଡାକ୍ତରୀ ଛାତ୍ର ନିଖୋଜ ଘଟଣା, 4 ଦିନ ପରେ ବି ମିଳୁନାହିଁ ନିଖୋଜ ଓମ୍ ପ୍ରକାଶ ରଥଙ୍କ ପତ୍ତା। ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍ ବା ଓଡ୍ରାଫ୍ ଟିମ୍ ସହିତ ରୋବୋଟ ସହାୟତାରେ ଚାଲିଛି ସର୍ଚ୍ଚ ଅପରେସନ। ନିଟ୍ ୟୁଜି ପରୀକ୍ଷାକୁ ନେଇ ଆଜି ସୁପ୍ରିମ ଶୁଣାଣି। ସତ୍ୟପାଠ ଦାଖଲ କରିଛି କେନ୍ଦ୍ର। ଛାତ୍ରଙ୍କ ଭଲ ପାଇଁ ପ୍ରତିବଦ୍ଧ ହେଲେ ଆଉ ଏକ ନୂଆ ପରୀକ୍ଷା ସପକ୍ଷରେ ନୁହନ୍ତି କେନ୍ଦ୍ର ସରକାର। ଜନ୍ମବେଦୀରୁ ଦର୍ଶନ ଦେଉଛନ୍ତି ମହାବାହୁ। ଶରଧାବାଲିରେ ଲାଗିଛି ଭକ୍ତଙ୍କ ଗହଳି। ଆଜି ହେରା ପଞ୍ଚମୀ, ଗୁଣ୍ଡିଚା ଘର ସମ୍ମୁଖରେ ବିଜେ ହେବେ ଲକ୍ଷ୍ମୀ ଠାକୁରାଣୀ। ଅଭିମାନରେ ଭାଙ୍ଗିବେ ନନ୍ଦିଘୋଷ ରଥ। ଆଇସିସି ଚାମ୍ପିୟନ ଟ୍ରଫି ଖେଳିବାକୁ ପାକିସ୍ତାନ ଯିବନି ଟିମ୍ ଇଣ୍ଡିଆ। ଭାରତର ମ୍ୟାଚ୍ ଦୁବାଇରେ ଆୟୋଜନ କରିବାକୁ ଆଇସିସିକୁ ଅନୁରୋଧ କରିବ ବିସିସିଆଇ। ଏସିଆ କପ୍ ଖେଳିବାକୁ ବି ପାକିସ୍ତାନ ଯାଇନଥିଲା ଭାରତ।